ଏତେ ଦିନ ହେଲାନି ମୁଁ ପାଠ ପଢ଼ିନି, ଆଜି ପୁରା ପଢ଼ିକି ସାରିଦେବି। ଓ ଠାକୁରେ, ଏବେ ଚାଲନ୍ତୁ ପଢ଼ିବା। ନା ନା, ଏବେଠୁ ପଢ଼ିଲେ ପରୀକ୍ଷା ବେଳକୁ କିଛି ମନେ ନଥିବ, ଭୁଲିଯିବି। ନା ନା, ଚାଲନ୍ତୁ ହେଲେ ବି ପଢ଼ିଦେବା। ଆରେ, ଏତେ ମୋଟା ବହିଟା ସାରିପାରିବିନି। ନାଇଁ, ଅଲଗା ବହିଟା ପଢ଼ିବା, ଏଇଟା ବହୁତ ମୋଟା ହେଇଯାଉଛି। ନିଜ ହିଷ୍ଟ୍ରି ତ ମନେ ନାହିଁ, ଏଇ ହିଷ୍ଟ୍ରି ମନେ ରହିବ? ନା ନା, ଏସବୁ ମୁଁ କରିପାରିବିନି। ଯାଉଛି ରାଇଟର ବନିବି। ମୁଁ ତ କାହା ପଢ଼ାକୁ ମନେ ରଖିପାରୁନି। ମୁଁ ଏମିତି ଲେଖିବି, ଏମିତି ଲେଖିବି, ଯେମିତି ମୋ ପଢ଼ାକୁ ବି କେହି ନ ବୁଝିପାରନ୍ତୁ ଆଉ ନ ମନେ ରଖନ୍ତୁ। ମୋର ଲେଖା ଭିତରେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଏହେ, ଏବେ ପେନ୍ ସରିବାର ଥିଲା ନା, ଆଉ ଗୋଟେ ନୂଆ ପେନ୍ରେ ଆମେ ଆରମ୍ଭ କରିବା। ମୁଁ ଯେଉଁ ଗପ ଲେଖିଛି, ଗପଟିର ନାଁ ହେଉଛି କୁନି ଚଢ଼େଇ। ତ ବହୁତ ହିଁ ବଢ଼ିଆ ଲେଖିଛି। ଆଉ କେଉଁ ଦିନ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି। ଆଜି ବହୁତ ବଡ଼ ରାଇଟର ବନିଗଲି। ଦେଖନ୍ତୁ, ମୁଁ 2 ପେଜ୍ ଲେଖିଛି। ଆଉ ଚାଲନ୍ତୁ, ଏଗୁଡ଼ା ସେତିକ କାମ କରିବା। ଏବେ ଆମେ ଆଉ ଗୋଟେ ଅଲଗା ନୂଆ କିଛି ବନିବା। ଚାଲନ୍ତୁ, ଆମେ ପେପରରେ ଆଜି ନୂଆ କିଛି ଜିନିଷ ତିଆରି କରିବା ରଙ୍ଗୀନ ପେପରରେ। ଆଉ ବହୁତ ହିଁ ବଢ଼ିଆ ମୁଁ କରିବି। ଆପଣ ଦେଖିପାରୁଥିବେ, ମୁଁ 2ଟା କଲର୍ର ପେପର ନେଇଛି। ତା ସହିତ ଆମର ଯାହା ଜିନିଷ ସବୁ ଦରକାର, ସେ ସବୁ ନେଇଯାଇଛି। ପେପରକୁ ଏମିତି ସରୁ କରିକି କାଟି ନେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିଖାଉଛି। ଆପଣ ଯଦି ମୋ ଠାରୁ ଟ୍ୟାଲେଣ୍ଟେଡ଼ ହେଇଥିବେ, ଥରକରେ ବୁଝିଯିବେ। ଆପଣ ଧ୍ୟାନର ସହିତ ଦେଖନ୍ତୁ, ବୁଝିପାରିବେ। ଏଇଟା ନା ମୁଁ ବହୁତ ଥର ଚେଷ୍ଟା କରିବା ପରେ ମୋର ହେଇଛି। ବହୁତ ଥର ଚେଷ୍ଟା କରିକି ମୁଁ ବିଫଳ ହେଇଥିଲି, ଏଥରକ ସଫଳ ହେଇଛି। ବିଫଳ ହେବା ସତ୍ତ୍ୱେ ଆମେ ଯଦି ଚେଷ୍ଟା କରିବା, ନିହାତି ହେବ। ଏମିତି କିଛି ବି ଜିନିଷ ନାହିଁ କି ଆମ ଦ୍ୱାରା ହେବନି। କାଲି ବି ମୁଁ ଗୋଟେ ସର୍ଟ ତିଆରି କରିଥିଲି, ସେଇଟା ବି ବହୁତ ସମୟ ପରେ ମୁଁ ସଫଳ ପାଇଥିଲି, ବହୁତ ଥର ଚେଷ୍ଟା କରିବା ପରେ। ଆଉ ଆଜି ବି ସେମିତି ବହୁତ ଥର ଚେଷ୍ଟା କରିବା ପରେ ମୁଁ ଏଇଟା ତିଆରି କରିପାରୁଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଲାଷ୍ଟ କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ଲାଗିଲା ମୋର ତିଆରି କରିବା ପରେ।
ଥରେ ଯଦି ଭିଡ଼ିଓଟାକୁ ଲାଇକ୍ କରିଛନ୍ତି, ଆଉ ଥରେ କରିବେନି।
ଆଉ ଯଦି ଥରେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆଉ ଥରେ କରିବେନି, ନହେଲେ ଅନସବସ୍କ୍ରାଇବ୍, ଡିସଲାଇକ୍ ହେଇଯିବ। ଆମେ ସବୁ ଯାକ ଏମିତି କରିକି କରିଦେବା। ଯେତେବେଳେ ବି ଯଦି ଆମର ସରିଯିବ ଏଇ ଯେଉଁ ପେପର ଗୁଡ଼ା, ଟିକେ ଅଠା ମାରିକି ଜଏଣ୍ଟ କରିଦେବା ଲମ୍ବା ହେବା ପାଇଁ। ସେମିତି ଫେର ଗୁଡ଼େଇ ଗୁଡ଼େଇକା ଗୁଡ଼େଇ ଗୁଡ଼େଇକା ଉପରକୁ ନେବା। ଆଉ ଆମର ସବୁ ଗୁଡ଼ା ଗୁଡ଼ି ସରିଗଲା ପରେ ତାପରେ ଆମେ ଗୋଟେ ଜାଗାରେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମର ଫାଇନାଲି ଖେଳନା ଗୋଟେ ତିଆରି ହେଇଯିବ। ଆଉ ଆପଣ ଦେଖିପାରୁଥିବେ, ମୁଁ କେମିତି ଗୁଡ଼େଇକି ଲମ୍ବା କରିଦେଇଛି। ଏବେ ଆମେ ଅଠାରେ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ କେମିତି ଜଏଣ୍ଟ କରୁଛି, ଆପଣ ବି ଠିକ୍ ସେମିତି କରିବେ। ଏଠି ଆଗେ ଆମେ ଜଏଣ୍ଟ କରିଦେବା, ତାପରେ ଗୋଲ କରିକି ଜଏଣ୍ଟ କରିବା। ରୁହନ୍ତୁ, ମୁଁ ଦେଖାଉଛି। ଏ ଦେଖିପାରୁଥିବେ, ଏବେ ମୁଁ ଗୋଲ କରିକି ଜଏଣ୍ଟ କରିବି। ହେଇ ଏପଟେ ଆଉ ଏପଟେ ଏମିତି କରିକି ଏବେ ଆମର ହେଇଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ଏମିତି ଖେଳିବେ, ବଢ଼ିଆ ମଜା ଲାଗିବ ଆପଣମାନଙ୍କୁ। ଯେତେବେଳେ ପଢ଼ିବାକୁ ଇଚ୍ଛା ହେବନି, ଏସବୁ କରିବେ, ବଢ଼ିଆ ଲାଗିବ। ବାଏ ବାଏ, ରହୁଛି।